କଳାହାଣ୍ଡି ଜିଲ୍ଲାରେ ଗତ ମାସରେ କରୋନା ସ୍ଥିତି ଭୟଙ୍କର ରୂପ ନେଇଥିବା ବେଳେ ବର୍ତ୍ତମାନ କିନ୍ତୁ ନିୟନ୍ତ୍ରଣକୁ ଆସିଛି ସ୍ଥିତି। ଲୋକେ ସଚେତନ ହେବା, କଟକଣା ମାନିବା ସହିତ ପ୍ରଶାସନ ଉଦ୍ୟମ ଯୋଗୁଁ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା କୁହାଯାଉଛି।
କଳାହାଣ୍ଡିରେ କମୁଛି କରୋନା। ଗତ ସପ୍ତାହରେ 500 ଉପରେ ଦୈନିକ ସଂକ୍ରମଣ ରହୁଥିବା ବେଳେ ଏବେ ଏହା 150କୁ ଖସିଛି। ଏପର୍ଯ୍ୟନ୍ତ ଜିଲ୍ଲାରୁ 22,364 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ସଂଖ୍ୟା 2775 ରହିଛି। ବ୍ୟାପକ ସଚେତନତା ସହ ଲକଡାଉନ ଓ ସଟ୍ଡାଉନ କଟକଣା ଯୋଗୁଁ ସଂକ୍ରମଣ କମିଥିବା କୁହାଯାଉଛି।
ସେତେବେଳେ ଆମ ମାର୍ଚ୍ଚରେ ଆମର ପ୍ରଶାସନ ତରଫରୁ ଆମ ଗୋଟେ ଚେକ୍ ପୋଷ୍ଟ କରିଥିଲୁ। That is the first thing that we did. ଛତିଶଗଡ଼ରୁ ଯେଉଁ ଲୋକମାନେ ଆସୁଥିଲେ, ସେମାନଙ୍କର ଚେକ୍ ପୋଷ୍ଟରେ ଆମ ଚେକ୍ କରିକି we control that movement. That was the first thing. Second thing, ଆମ ୱାର୍ଡ଼ ଲେଭେଲରେ ଗୋଟେ ଟିମ୍ ବନାଇଛୁ, କୋଭିଡ଼ ୱାର୍ଡ଼ ଲେଭେଲ ଟିମ୍।
ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ ବର୍ଡ଼ରକୁ ଏଣ୍ଟ୍ରି କରିବା ବେଳେ, ଆଉ ଠିକ୍ ହିସାବରେ ବି ମାସ୍କ ପିନ୍ଧିବାର ଜରୁରୀ, ସେଇଟା ବୁଝା ହେଉଛି ଆଉ ଫାଇନ୍ କଲେକ୍ସନ୍ ହେଉଛି। ଯେତେ ଗାଡ଼ି ସବୁ ଆସୁଛି ବାହାରୁ, ସବୁ ଗାଡ଼ି ରେଜିଷ୍ଟ୍ରେସନ୍ କରିକି ତାଙ୍କର ଟ୍ରେସିଂ ହେଉଛି, ସେମାନେ କେତେ ଦୂର ଯିବେ, କେଉଁଠିକି ଯିବେ, ଆଉ ତାଙ୍କୁ ସେଇ ହିସାବରେ ପରସ୍ୟୁ କରାହେବ।
ଛତିଶଗଡ଼ ଲିଙ୍କ ଯୋଗୁଁ ଜିଲ୍ଲାରେ ବଢୁଥିଲା କରୋନା। ସୀମା ସିଲ୍ ସହ ପ୍ରଶାସନର କଠୋର ନୀତି ଯୋଗୁଁ ଧର୍ମଗଡ଼ ଏନ୍ଏସିରେ ପଜିଟିଭ ସଂଖ୍ୟା ଶୂନକୁ ଖସି ଆସିଛି। ସହରର ସମସ୍ତ ୱାର୍ଡରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀ। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସଂକ୍ରମଣ ହ୍ରାସ ପଛରେ ସଚେତନତା କାର୍ଯ୍ୟକ୍ରମ ଓ ଏନଫୋର୍ସମେଣ୍ଟ ବୋଲି କୁହାଯାଉଛି।
ଯେତେବେଳେ ଆମର 60+ କୋଭିଡ଼ ଭ୍ୟାକ୍ସିନେସନ୍ ଲାଗି କୁହାଗଲା, ସେ ଟାଇମ୍ରେ ଆମର ପ୍ରତ୍ୟେକ ଆଶାମାନଙ୍କୁ ଆମେ ଟୋକନ୍ ସିଷ୍ଟମ୍ କରିଥିଲୁ। ପ୍ରତ୍ୟେକ ୱାର୍ଡ଼ରୁ ସେମାନେ 10 10ଟା ଲେଖାଏଁ ଆଣିକି ଭ୍ୟାକ୍ସିନେସନ୍ କରାଉଥିଲେ। ତାପରେ ମୁଖ୍ୟତଃ ଆମେ ଟୀକାକରଣ ସମୟରେ ମଧ୍ୟ, କୋଭିଡ଼ ଟୀକା ଦେଲା ସମୟରେ ମଧ୍ୟ ଆମେ ସେମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ ବୁଝାଉଥିଲୁ।
ଯେଉଁ ରେପିଡ଼ ରେସ୍ପନ୍ସ ଟିମ୍ ଗଠନ କଲେ ଆଉ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ କମିଟି କରିକି ଅଙ୍ଗନବାଡ଼ି, ଆଶା, ଶିକ୍ଷକ ଏମାନେ ଦ୍ୱାର ଦ୍ୱାର ବୁଲି ଟେଷ୍ଟିଂ କଲେ ଆଉ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଦେଲେ, ସେଥିପାଇଁ କମିଗଲା। ତାପରେ ଲୋକ ବି କୋଅପରେଟ୍ କଲେ। ଏଇ ଇତିମଧ୍ୟରେ ଯେଉଁ ଲକଡାଉନ୍ ସଟଡାଉନ୍ ହେଲା, ଲୋକ ଘରେ ରହିଲେ ଆଉ ବାହାରେ ବୁଲିଲେନି, ସେଇଆ ହିଁ କାମ ଦେଇଛି।
ଜିଲ୍ଲାରେ ଧୀରେ ଧୀରେ କମୁଛି ସଂକ୍ରମଣ। ଲୋକେ ସଚେତନ ହେଲେ କୋଭିଡ ମୁକ୍ତ ହେବ ଜିଲ୍ଲା, ହାରିବ କରୋନା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।